ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ବା ଡିସେବିଲିଟି ପର୍ସନକୁ ଯଦି ଆପଣମାନେ ମ୍ୟାରେଜ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣମାନଙ୍କୁ ସହାୟତା ରାଶି 2.5 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ଆପଣମାନେ ଅନଲାଇନରେ କେମିତି ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। SSPD ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। SSPD ଆପଣମାନେ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ମ୍ୟାରେଜ୍ ଇନସେଣ୍ଟିଭ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। Application for marriage incentive, details of person with disability suppose ଅଛି। ତ ଏଠି ଆପଣମାନେ ଯିଏ ଡିସେବିଲିଟି ଅଛନ୍ତି, ତାଙ୍କର ଡିଟେଲ୍ସ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଫାଷ୍ଟ ଫୁଲ୍ ନେମ୍ ଏଠି ଦେବା ପାଇଁ ପଡ଼ିବ। ଫୁଲ୍ ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଜେଣ୍ଡର ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମେଲ୍, ଫିମେଲ୍, ଅଦର ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନଙ୍କୁ ନେଚର ଅଫ୍ ଡିସେବିଲିଟି, ତ କେଉଁ ଡିସେବିଲିଟି ଆପଣଙ୍କ ନେଚର ଅଫ୍ ଡିସେବିଲିଟି ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଲୋ ଭିଜନ୍ ଅଛି, ତାପରେ ହେଉଛି ଲୋକୋମୋଟିଭ୍ ଡିସେବିଲିଟି ଅଛି, ତାପରେ ଏସିଡ୍ ଆଟାକ୍ ଅଛି, ଏମିତି ବହୁତ ସାରା ଡିସେବିଲିଟି ଅପସନ୍ ଆପଣଙ୍କ ପାଖରେ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଯିଏ ଡିସେବିଲିଟି ପର୍ସନ୍ ଅଛନ୍ତି, ଯିଏ ଭିନ୍ନକ୍ଷମ ଅଛନ୍ତି, ତ ତାଙ୍କର ଫାଦର ନେମ୍ ଏଠି ଦେବେ। ଫାଦର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ହେଉଛି ଏଜ୍ ଆଟ୍ ଟାଇମ୍ ମ୍ୟାରେଜ୍, ତ କେତେ ଏଜ୍ରେ ସେ ମ୍ୟାରେଜ୍ କରିଛନ୍ତି, ତ ଏଠି ତାର ହେଉଛି ଏଜ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେତେବେଳେ ତାଙ୍କର କେତେ ଏଜ୍ ହେଇଥିଲା ସେ ଯେତେବେଳେ ମ୍ୟାରେଜ୍ କଲେ। ତାପରେ ହେଉଛି ରିଲିଜନ୍ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ରିଲିଜନ୍ ଏଠି ସବୁ ରିଲିଜନ୍ ଅଛି, ରିଲିଜନ୍ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ତାପରେ ହେଉଛି କାଷ୍ଟ, କେଉଁ କାଷ୍ଟର ସେମାନେ, ଯେଉଁ ଯିଏ ଡିସେବିଲିଟି ପର୍ସନ୍ ଅଛନ୍ତି, ତ ସେମାନେ କେଉଁ କାଷ୍ଟର, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଦେଖିପାରୁଥିବେ, ଜେନେରାଲ ଅଛି, OBC ଅଛି, SC ଅଛି, ST ଅଛି ଆଉ ମିନୋରିଟି ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର କେତେ ଅଛି ଏଠି ଦେଇଦେବେ। ତ ଏଠି ଗୋଟେ ଆପଣମାନେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। JPEG ବା JPEG ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ସବ୍ ଡିଭିଜନ ତାଙ୍କର ସିଲେକ୍ଟ କରିବେ। ତାପରେ ତହସିଲ ସିଲେକ୍ଟ କରିବେ। ତାପରେ ଆଡ୍ରେସ୍ ଟାଇପ୍ ଏଠି ଆପଣମାନେ ଦେଖିପାରୁଥିବେ, ULB ଅଛି ଆଉ ବ୍ଲକ୍ ଅଛି। ତାଙ୍କ ଯେଉଁ ଆଡ୍ରେସଟି ବ୍ଲକ୍ ଅଣ୍ଡରରେ, ଯଦି ବ୍ଲକ୍ରେ ଯାଉଛି ତ ବ୍ଲକ୍ ଦେବେ, ଆଉ ଯଦି ULB ଯାଉଛି ତ ଏଠି ULB ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ହାଉସ୍ ନମ୍ବର ଆଉ ପ୍ଲଟ୍ ନମ୍ବର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ପିନକୋଡ଼୍, ଏରିଆ ପିନକୋଡ଼୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପୋଷ୍ଟାଲ ପିନକୋଡ଼୍। ତାପରେ ଅକୁପେସନ୍, ସେ କ'ଣ କାମ କରନ୍ତି ବା ତାଙ୍କର ଅକୁପେସନ୍ କ'ଣ ଅଛି ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ତାଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି ଇମେଲ୍ ID ଦେବେ। ଇମେଲ୍ ID ଦେଇ ସାରିଲା ପରେ UDID certificate number, ଯେଉଁ ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ବା ଡିସେବିଲିଟି ଯେଉଁ ତାଙ୍କର ହେଉଛି କାର୍ଡ଼ ଅଛି, ଭିନ୍ନକ୍ଷମ ସାର୍ଟିଫିକେଟ୍ଟି ଅଛି, ତ ତାର ହେଉଛି ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ତାଙ୍କର ହେଉଛି ଡିସେବିଲିଟି ପର୍ସନର ଏଠି ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ତ ଏ ତ ଗଲା ହେଉଛି ଡିସେବିଲିଟି ପର୍ସନର ତାଙ୍କ ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିସାରିଲା ପରେ details of other person suppose, ଯିଏ ଡିସେବିଲିଟି ନାହାନ୍ତି, ଯିଏ ମ୍ୟାରେଜ୍ କରିଛନ୍ତି, ତ ହେଉଛି ତାଙ୍କର ନାମଟି ଏଠି ଦେବା ପାଇଁ ପଡ଼ିବ। ତାଙ୍କର ସ୍ୱାମୀ ହେଉ କିମ୍ବା ତାଙ୍କର ସ୍ତ୍ରୀ ହେଉ। ଯଦି ସ୍ୱାମୀ ଡିସେବିଲିଟି ଅଛନ୍ତି ତ ଫାଷ୍ଟ ସ୍ୱାମୀଙ୍କ ନାଁ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ହେଉଛି ସ୍ତ୍ରୀ ଯଦି ଠିକ୍ ଅଛନ୍ତି, ସେ ଡିସେବିଲିଟି ନାହାନ୍ତି, ତ ଏଠି ତାଙ୍କର ସ୍ତ୍ରୀର ଡିଟେଲ୍ସ ଫିଲ୍ଅପ୍ କରିବେ। ଯଦି ସ୍ତ୍ରୀ ଡିସେବିଲିଟି ଅଛନ୍ତି ତ ଫାଷ୍ଟରେ ସ୍ତ୍ରୀର ଡିଟେଲ୍ସ ଏଠି ଆପଣମାନଙ୍କୁ ଯେଉଁ ଡିସେବିଲିଟି ପର୍ସନରେ ଏଠି ତାଙ୍କର ସ୍ତ୍ରୀର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣ ତାଙ୍କର ସ୍ୱାମୀଙ୍କର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯିଏ ଡିସେବିଲିଟି ଥିବ ତ ଫାଷ୍ଟରେ ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ଫାଷ୍ଟ ଦେଖିପାରୁଥିବେ, details of person with disability suppose, ଏଠି ତାଙ୍କର ଡିସେବିଲିଟି ପର୍ସନର ଡିଟେଲ୍ସ ଫିଲ୍ଅପ୍ କରିବେ। ଆଉ ଯିଏ ଡିସେବିଲିଟି ନାହାନ୍ତି, ତାଙ୍କ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ତ ତାଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ସେଇଭଳି ଫୁଲ୍ ନେମ୍ ଦେବେ, ତାପରେ ଜେଣ୍ଡର ଦେବେ, ତାପରେ ହେଉଛି ଫାଦର ନେମ୍, ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ, ତାପରେ ମ୍ୟାରେଜ୍ କଲାବେଳେ ତାଙ୍କର କେତେ ଏଜ୍ ଥିଲା, ତାପରେ ରିଲିଜନ୍ କ'ଣ ଅଛି, ତାପରେ ହେଉଛି କାଷ୍ଟ ଦେବେ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଦେବେ। ତାପରେ ତାଙ୍କର ଆଡ୍ରେସ୍ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଭିଜନ୍, ତହସିଲ ଆଉ ଆଡ୍ରେସ୍ ଟାଇପ୍ରେ ଏଠି ସେମିତି ULB ଆସିଯିବ, ବ୍ଲକ୍ ଆସିଯିବ। ତ ଯେଉଁ ଅଣ୍ଡରରେ ତାଙ୍କର ଯାଉଛି ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି house number, pincode, area ପିନକୋଡ଼୍ଟି ଦେବେ ବା ଯେଉଁ ପୋଷ୍ଟାଲ ପିନକୋଡ଼୍ଟି। ତାପରେ ହେଉଛି ଆପଣଙ୍କର ଅକୁପେସନ୍ଟି ଦେବେ। ତାପରେ ହେଉଛି ମୋବାଇଲ ନମ୍ବର, ସେଇଭଳି ଇମେଲ୍ ID ଆଉ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ତାପରେ ହେଉଛି ଏଠି କପୁଲ ରେସିଡେନ୍ସିଆଲ ଆଡ୍ରେସ୍, ତ ସେମାନେ କେଉଁ ଆଡ୍ରେସ୍ ଅଛନ୍ତି, ଫାର୍ଷ୍ଟ ଆଡ୍ରେସ୍ରେ, ଫାର୍ଷ୍ଟ ଯେଉଁ ଡିସେବିଲିଟି ପର୍ସନ୍ ଅଛନ୍ତି ତ ତାଙ୍କ ଆଡ୍ରେସ୍ରେ ଅଛନ୍ତି, କିମ୍ବା ହେଉଛି ଯିଏ ନର୍ମାଲ ଅଛନ୍ତି ତାଙ୍କ ଆଡ୍ରେସ୍ ଅଛନ୍ତି। ଯଦି ଫାଷ୍ଟ ଯେଉଁ ଡିସେବିଲିଟି ପର୍ସନ୍ ଯେଉଁ ଗୋଟେ ଆଡ୍ରେସ୍ ଫିଲ୍ଅପ୍ କରିଥିଲେ, ଯଦି ସେଇ ଆଡ୍ରେସ୍ରେ ଯଦି ଦୁଇ ଜଣ ସାରା ରହୁଛନ୍ତି, ତ ଏଠି ଫାଷ୍ଟ ଆଡ୍ରେସ୍ରେ ଏଠି ଆପଣମାନେ ଟିକ୍ କରିଦେଲେ ଏଠି ଅଟୋମେଟିକ୍ ଆସିଯିବ ଫାଷ୍ଟ ଆଡ୍ରେସ୍ଟି। ଆଉ ଯଦି ସେକେଣ୍ଡ ଆଡ୍ରେସ୍ ଅଛନ୍ତି, ତ ସେକେଣ୍ଡ ଆଡ୍ରେସ୍ରେ ଆପଣମାନେ ସିଲେକ୍ଟ କରିବେ। ତ ଯେଉଁ ଆଡ୍ରେସ୍ ରହୁଛନ୍ତି, ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଇଏ ହେଉଛି ଦେଖିବା ତ ଏଠି ଯେଉଁ ଆପଣମାନେ ପର୍ସନ୍ ୱିଥ୍ ଡିସେବିଲିଟି, ଯିଏ ଡିସେବିଲିଟି ଅଛନ୍ତି, ତାଙ୍କର ଆଡ୍ରେସ୍ ଯଦି ରହୁଛନ୍ତି, ଫାଷ୍ଟ ଆଡ୍ରେସ୍ ସିଲେକ୍ଟ କରିବେ। ଆଉ ଯଦି ନର୍ମାଲ ଯିଏ ଅଛନ୍ତି, ଦେଖିବା ତ ଡିଟେଲ୍ସ ଅଫ୍ ଅଦର ପର୍ସନଙ୍କର ଯଦି ଆଡ୍ରେସ୍ ରହୁଛନ୍ତି, ତ ଏଠି ସେକେଣ୍ଡ ଆଡ୍ରେସ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି date of place of marriage। ତ ହେଉଛି ମ୍ୟାରେଜ୍ କେବେ ହେଇଥିଲା, ମ୍ୟାରେଜ୍ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମ୍ୟାରେଜ୍ ଡେଟ୍ଟି ଦେଇସାରିଲା ପରେ କେଉଁ ଜାଗାରେ ମ୍ୟାରେଜ୍ ହେଇଥିଲା, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଦେଖିବା ତ disability certificate issue by district medical board and notify by government। ଯଦି ଡିଷ୍ଟ୍ରିକ୍ଟ ମେଡ଼ିକାଲରୁ ଯଦି ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ପାଇଛନ୍ତି, ତ ଏଠି ୟେସ୍ କରିକିରି ଏଠି ସାର୍ଟିଫିକେଟ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ ଏଠି ଆପଣମାନେ ୟେସ୍ କରିକିରି ଏଠି ଆପଣମାନେ ଅପଲୋଡ଼ କରିବେ। ତାପରେ ହେଉଛି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍। ଏଠି ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉଛି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣ ୟେସ୍ କ୍ଲିକ୍ କରିକି ଏଠି ଆପଣମାନେ ରେସିଡେନ୍ସ ସାର୍ଟିଫିକେଟ୍ଟି ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଯିଏ ଏଠି ଡିସେବିଲିଟି ପର୍ସନ୍ ଅଛନ୍ତି, ତ ତାଙ୍କର ଏଠି ସିଗ୍ନେଚର ଆପଣମାନେ ଅପଲୋଡ଼ କରିବେ। ଦେଖିପାରୁଥିବେ, ସିଗ୍ନେଚର ଏଠି ଅପଲୋଡ଼ କରିବେ। ଆଉ ଯିଏ ନର୍ମାଲ ଅଛନ୍ତି, ତାଙ୍କର ସିଗ୍ନେଚର ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଏଠି ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରି ନେଇଯିବେ। ସବୁ ଯଦି ଆପଣମାନେ ଠିକ୍ ଭାବରେ ଭରିଛନ୍ତି, ତ ଆପଣମାନେ ଏଠି ଆପଣମାନଙ୍କୁ ସବମିଟ୍ ବଟନ୍ ଅଛି। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଆଉ ଆପଣଙ୍କ ସାମ୍ନାରେ ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆସିଯିବ। ସେ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକିରି ବାହାର କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।